ଆମ୍ବ ସହ ଲଙ୍କାଗୁଣ୍ଡ ଖାଇନା ସମସ୍ତଙ୍କର କଣ ଅବସ୍ଥା ହେଲା, ଚାଲନ୍ତୁ ଜାଣିବା। ତ ସାଙ୍ଗମାନେ, ବହୁତ ଦିନ ହେଲା ନା ଭାବିଲୁ ନା ଆମ୍ବ ତ ହେଲା ନା, ଗୋଟେ ପାର୍ଟି କରିବୁ, କେବେ କରିପାରୁନଥିଲୁ। ଆଜି ମୋର ଆସିଷ୍ଟାଣ୍ଟ ସହ ଛେଳି ଚରିବାକୁ ଆସିଛୁ। ସେଥିପାଇଁ ପ୍ଲାନ୍ କରି ଆମେ କ୍ରିଷ୍ଣାକୁ କଲ୍ କରି ଡାକିଲୁ। କହିଲୁ ଲୁଣ ଲଙ୍କା ଗୁଣ୍ଡ ଧରିନା ଆସ। ସେଇ ଟାଇମରେ ମୋର ଆସିଷ୍ଟାଣ୍ଟ ଆମ୍ବ ଗଛରୁ ଆମ୍ବ ଆଣିନା ଚୋପା ଛଡେଇବାରେ ଲାଗିଗଲା। ଆମ୍ବ କାଟିଲା ବେଳେ କ୍ରିଷ୍ଣା ପଳେଇ ଆସିଲେ, ହେଲେ ଖାଲି ଲୁଣ ଧରିନା ଆସିଥିଲେ। ସେଥିପାଇଁ ପୁଣି ପଠେଇଲୁ ଆଉ କାହା ଘରୁ ଲଙ୍କାଗୁଣ୍ଡ ଧରିନା ଆସିବା ପାଇଁ। କ୍ରିଷ୍ଣା ଲଙ୍କାଗୁଣ୍ଡ ଧରିନା ଆସିଲା ପରେ ମୁଁ ତଳେ ଗାମୁଛା ପାରିଦେଲି। ଲୁଣ ଲଙ୍କାଗୁଣ୍ଡ ମିକ୍ସ କରିବାକୁ ମୁଁ ଲାଗିଗଲି। ଟିକେ ଦେବା ଜାଗାରେ ସବୁତକ ଲଙ୍କାଗୁଣ୍ଡ ଦେଇଦେଲି ଲୁଣରେ। ସେମାନେ ବସିଥିଲେ, ମୁଁ ପଳେଇ ଆସିଲି ଛେଳି ଦେଖିବା ପାଇଁ। ହେଲେ ଛେଳି ତ ଚରୁତି, ଆଉ କଣ ଟେନସନ। ତାପରେ ଆଉ କଣ?
ଆମ୍ବ ଖାଇବୁ କାଇଁ? ନାଇଁ, ଆମେ ଖାଉନି ଆମ୍ବ।
ସତ କହୁଛି ସାଙ୍ଗମାନେ, କଲମି ଆମ୍ବ ଭଲ ଲାଗୁଥିଲା, ହେଲେ ଲଙ୍କା ଲୁଣ ଏତେ ରାଗ ଥିଲା କଣ କହିବି। ମେନ୍ କରି ମୋର ଆସିଷ୍ଟାଣ୍ଟ କାନ୍ଦି ପକେଇଲା ମା ମା କହିନା। ସମସ୍ତେ ଆମ୍ବ ଖାଇ ଯିଏ ଯୁଆଡେ ପଳେଇଲେ। ମତେ ଏତେ ରାଗ ଲାଗିଲା ଯେ ସହିପାରିଲିନି। ସେଥିପାଇଁ ମୋର ଆସିଷ୍ଟାଣ୍ଟ ଠାରୁ ପାଣି ଟିକେ ମାଗିନା ପିଇଦେଲି। ସାଙ୍ଗମାନେ, ଯଦି ମୋର ଭିଡିଓ ଭଲ ଲାଗୁଥାଏ ତାହେଲେ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବେ। ଦେଖା ହବ ଆଉ ଗୋଟେ ଦମଦାର ମିନି ବ୍ଲଗରେ।